ନମସ୍କାର, ମୁଁ ସିଦ୍ଧାର୍ଥ ଷଡ଼ଙ୍ଗୀ। ମୁଁ ଗୋଟେ କାର୍ଡ଼ିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜନ ଏଠି Washington University in Saint Louis Barnes Jewish ହସ୍ପିଟାଲରେ। ଏବେ ଯେଉଁ ଦ୍ୱିତୀୟ ୱେଭ୍ ହେଉଛି ଇଣ୍ଡିଆରେ, ଯେଉଁଥିରେ କି ବହୁତ ଲୋକ କୋଭିଡ଼ରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି, ସେଥିରେ ଯେତେବେଳକୁ ସେମାନେ କନଭେନସନାଲ ଥେରାପିଜ୍, ମେଡ଼ିକାଲ ଥେରାପି ହଉ, ଭେଣ୍ଟିଲେଟରୀ ମ୍ୟାନେଜମେଣ୍ଟ ହଉ, ଏଇସବୁ ଜିନିଷରେ ଯେତେବେଳକୁ ତାଙ୍କର ଠିକ୍ ହେଇପାରୁନାହାନ୍ତି, ସେମାନେ କୋଭିଡ଼ରେ ଲଙ୍ଗ ଫେଲିୟର ହେଉଛି, ଆଡ଼ଭାନ୍ସଡ ଲଙ୍ଗ ଡିଜିଜ୍ ରହୁଛି, ସେଇଥିରେ extra corporeal membrane oxygenation or ECMO for short, veno venous ECMO ଦିଆଯାଉଛି। ଏଠି ଆମେ ଯେବେଠୁ କୋଭିଡ ଆରମ୍ଭ ହେଲାଣି, ମୋର ମନେ ଅଛି March 27th, March 16th, 2020ରେ declare ହେଲା ପ୍ୟାଣ୍ଡେମିକ୍। ମାର୍ଚ୍ଚ 27ରେ ସେତେବେଳକୁ ଆମେ ଫର୍ଷ୍ଟ କୋଭିଡ ଏକ୍ମୋ, ଭିନୋ ଭିନସ୍ ଏକ୍ମୋ ଏଠି କରିଥିଲୁ। ତା ପରଠୁ ଅଲମୋଷ୍ଟ ଆବାଉଟ୍ 100, 100 ଜଣଙ୍କୁ ଆମେ କ୍ୟାନୁଲେସନ୍ କରିସାରିଲୁଣି। ସେଥିରେ ଦେଖାଯାଉଛି କି ହୁଏତ ଯେତେବେଳକୁ ମଲ୍ଟି ଅର୍ଗାନ ଫେଲିୟର ହେଉଛି, that's a different proposition, but ଯେତେବେଳକୁ ସିଙ୍ଗଲ ଅର୍ଗାନ ଫେଲିୟର ହେଉଛି, ଲଙ୍ଗ ଫେଲିୟର ହେଉଛି, ସେତେବେଳକୁ veno venous ECMO is definitely a superior form of therapy. ଏଥିରେ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଫର୍ଷ୍ଟ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ୁଛି କି କେଉଁ ପେସେଣ୍ଟସ୍ ମାନେ ଭିନୋଭିନସ୍ ଏକ୍ମୋରେ ବେନିଫିଟ୍ କରିବେ ଆଉ କେଉଁ କେଉଁ ପେସେଣ୍ଟସ୍ ମାନେ ବେନିଫିଟ୍ କରିବେ ନାହିଁ, because ସବୁ କ୍ଷେତ୍ରରେ ଭିନୋଭିନସ୍ ଏକ୍ମୋ କିମ୍ବା କିଛି ବି ଆଡ଼ଭାନ୍ସଡ ଫର୍ମସ୍ ଅଫ୍ ଥେରାପି ଦେଲା ବେଳକୁ there is always a risk of problems associated with it. So with the advantages, there are certain disadvantages too, ଯୋଉଟାକି ଆମକୁ ଡେ ଟୁ ଡେ ହିସାବରେ ସଲ୍ଭ କରିବାକୁ ପଡ଼ୁଛି। ତ ଆଇଡ଼ିଆଲ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଏକ୍ମୋ ହେଇପାରିବେ, ଯେଉଁମାନଙ୍କର body mass index is less than 45. ଆମର ଏଠି କଟ୍ ଅଫ୍ ଭ୍ୟାଲ୍ୟୁ ହେଉଛି BMI of 45. BMI 45ରୁ ଉର୍ଦ୍ଧ୍ୱ ହେଲେ ଆମେ ୟୁଜୁଆଲି କୋଭିଡ ଏକ୍ମୋ ଇନଷ୍ଟିଚ୍ୟୁଟ୍ କରୁନାହିଁ। ଦ ରିଜନ୍ ବିଇଙ୍ଗ କି ଆମର ଯେଉଁ କନଭେନସନାଲ ପମ୍ପସ୍ ଅଛି, ସେଥିରେ maximum you can go up to 6 liters of flow, which is a cardiac output in a normal individual. ଯେଉଁମାନେ ଟିକେ ମୋଟା ଅଛନ୍ତି କି ତାଙ୍କର BMI ଅଧିକା ରହୁଛି, ତାଙ୍କର କାର୍ଡ଼ିଆକ୍ ଆଉଟପୁଟ୍ ବି ବେଶୀ ଥାଏ, ତ ତାକୁ ମ୍ୟାଚ୍ କରିବା ମୁସ୍କିଲ ହୁଏ on an ECMO circuit. Plus ସେମାନେ ଅଧିକାଂଶ ସମୟ ମେଟାବଲିକ୍ ସିଣ୍ଡ୍ରୋମରେ ଥାଆନ୍ତି, ଡାଇବେଟିକ୍ ଥାଆନ୍ତି, ତ ସେମାନଙ୍କୁ ଏକ୍ମୋଥେରାପି ଦିଆଗଲେ କମ୍ପ୍ଲିକେସନ୍ସ ରେଟ୍ସ ବହୁତ ବେଶୀ ଥାଏ। ସୋ ଆଉ ଗୋଟେ ସିଚୁଏସନ୍ ହେଲା କି ଯେଉଁମାନଙ୍କର ସିଙ୍ଗଲ ଲଙ୍ଗ ଫେଲିୟର ହେଇଥିବ, ସିଙ୍ଗଲ ଅର୍ଗାନ ଫେଲିୟର ହେଇଥିବ, ଅଧିକାଂଶ ସମୟରେ ଲଙ୍ଗ ଫେଲିୟର ଯାହାର ହୁଏ, ତାକୁ ସେମାନେ ଯଦି ମ୍ୟାକ୍ସିମମ୍ ଭେଣ୍ଟିଲେଟରୀ ସେଟିଂସରେ ବି ସେମାନେ ଇମ୍ପ୍ରୁଭ୍ କରନ୍ତି ନାହିଁ, ଆଉ ବିଭିନ୍ନ ପ୍ରକାର ଟେକ୍ନିକ୍ସ ଅଛି ଯେଉଁମାନଙ୍କର like they are prone also, ତାଙ୍କର ଭେଣ୍ଟିଲେସନ୍ ଷ୍ଟ୍ରାଟେଜିସ୍ରେ, ମାନେ ଚିତ୍ ହେଇକି ନ ଶୋଇକି ତାକୁ ଓଲଟା କରିକି ଶୋଇବେ ମୁହଁ ମାଡ଼ିକି, ସେଇ ଥେରାପି ବି ଦିଆଯାଉଛି ଆଉ ସେଥିରେ ବି କିଛି ଲୋକ ଭଲ ହେଇକି ଯାଉଛନ୍ତି। ବଟ୍ ଆଉ ଗୋଟେ ଜିନିଷ ହେଲା କି ଲଙ୍ଗ ଫେଲିୟର ସହିତ ଯଦି ମଲ୍ଟି ଅର୍ଗାନ ଫେଲିୟର ଥିବ, that is again a problem, because ସବୁଠୁ ବେଶୀ ବେଶୀ ହେଲେ କିଡ଼ନୀ ଫେଲିୟର ହେଲେ ଆମେ ସେଟାକୁ ଡାୟାଲିସିସ୍, କଣ୍ଟିନ୍ୟୁଅସ୍ ଭିନୋଭିନସ୍ ଡାୟାଲିସିସ୍ରେ ଆମେ ତାକୁ ସପୋର୍ଟ କରିପାରିବା। ବଟ୍ ଯଦି ହାର୍ଟ ଫେଲିୟର ଥିବ କି ଲିଭର ଫେଲିୟର ଥିବ, ମଲ୍ଟି ଅର୍ଗାନ ଫେଲିୟର ଥିଲେ ସେଇଟା ପ୍ରୋବ୍ଲେମାଟିକ୍ ହୁଏ, ବ୍ଲିଡ଼ିଂ କମ୍ପ୍ଲିକେସନ୍ସ ବଢ଼ିଯାଏ ଏକ୍ମୋରେ। ତ ଏଇ କିଛି ଗୋଟେ କ୍ରାଇଟେରିଆ। ଆଉ ଗୋଟେ କ୍ରାଇଟେରିଆ ରହୁଛି କି ଯଦି 10 ଦିନ ହେଲାଣି ଭେଣ୍ଟିଲେସନରେ ଅଲରେଡ଼ି ଅଛି, ତାମାନେ chances of advanced lung fibrosis is more. So ଏକ୍ମୋଥେରାପିରେ ଆମେ ଟେମ୍ପୋରାଇଜ୍ ତ କରିଦେଇପାରିବୁ, କିନ୍ତୁ ସେଥିରେ କ'ଣ ହେବ କି ଲଙ୍ଗର ମେକାନିଜମଟା ଫେରି ଆସିବ କି ନାହିଁ, ତାର ରେଟ୍ସଟା କମିଯାଏ The longer they remain on the ventilator before being considered for ECMO. So ଆମେ ସେଇଥିପାଇଁ ଗୋଟେ early on approach ନଉ। Usually within 3 to 4 days of intubation ଜଣା ପଡ଼ିଯାଏ କି କେଉଁ ପେସେଣ୍ଟ ଇମ୍ପ୍ରୁଭ୍ କରିବ ନାହିଁ କି କେଉଁ ପେସେଣ୍ଟ ଇମ୍ପ୍ରୁଭ୍ କରିବ। ଯଦି ଇମ୍ପ୍ରୁଭମେଣ୍ଟ କରିପାରୁନି ଆଉ ସିଏ ଅନ୍ୟ କ୍ରାଇଟେରିଆ ଗୁଡ଼ା ମିଟ୍ କରୁଛି, ଏଜ୍ କ୍ରାଇଟେରିଆ ହେଲା, ବିଏମ୍ଆଇର କ୍ରାଇଟେରିଆ ହେଲା କି ମଲ୍ଟିପୁଲ୍ ଅର୍ଗାନ୍ ଡିସଫଙ୍କସନ୍ର କ୍ରାଇଟେରିଆ ହେଲା, ସେସବୁ କ୍ରାଇଟେରିଆ ଯଦି ମିଟ୍ କରୁଛି, ତାହେଲେ ଆମେ ତାକୁ ଜଲ୍ଦି ଏକ୍ମୋ ଥେରାପିରେ ପକେଇଥାଉ।